ଯେଉଁମାନଙ୍କର ବୃଷ ରାଶି ଆଉ ବୃଷ ଲଗ୍ନ, ବୃହସ୍ପତି ଦେବଗୁରୁ ଅଛନ୍ତି ଆପଣଙ୍କର 12 ହାଉସ୍ରେ ଅଛନ୍ତି, ଆପଣଙ୍କର ଏକାଦଶ ଘରର ଅଧିପତି ଆଉ ହେଉଛି ଆପଣଙ୍କର 8 ହାଉସ୍ର ଅଧିପତି ଅଛନ୍ତି ଦ୍ୱାଦଶ ଘରେ। କିଛି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ମ୍ୟୁଚୁଆଲ ଫଣ୍ଡ ଯେଉଁ ସବୁ ଅଛି, ଏଟାର ଆପଣଙ୍କର ଭଙ୍ଗା ହେବ, କିଛି ଆବଶ୍ୟକ ହେବ ଖର୍ଚ୍ଚ ପାଇଁକି, ଖର୍ଚ୍ଚରେ ଲାଗିବ। ଆପଣଙ୍କର ମେଡ଼ିକାଲ ଯାଇପାରନ୍ତି, ମେଡ଼ିକାଲରେ ଖର୍ଚ୍ଚ କିଛି ବଢ଼ିବ, ଫରେନ୍ ବି ଯାଇପାରନ୍ତି। ଯଦି ଦେଖିଲେ back to back health issue ହେଉଛି, ବାହାରକୁ ପଳାଇ ଯିବା ବହୁତ ଭଲ ହେବ। ହେଲେ ଏସବୁ ହେବ ନାହିଁ, ବାହାରକୁ ଯିବାର ବି ପସିବିଲିଟି ଅଛି। ତୀର୍ଥ ଭ୍ରମଣ ବି ବହୁତ କରିବେ ଆପଣ। ଆପଣ କିଛି ମେଡ଼ିକାଲ ତ ଚକ୍କର ଦେବେ, ଏଣୁ ହେଲ୍ଥର ସବୁବେଳେ ହିଲ୍ କରନ୍ତୁ, ହେଲ୍ଥର ସବୁ କେୟାର ନିଅନ୍ତୁ। ଏଇ ସମୟରେ NGO କିଛି କରିବେ। ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ। କିଛି ପ୍ରଫିଟ୍ ଥିଲା ସେଇଟା ସବୁ ଖର୍ଚ୍ଚ ହେଇଯିବ, ଭଲ କାର୍ଯ୍ୟରେ ବି କିଛି ଲାଗିବ, ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କର ନୂଆ ଏକ ସ୍କିଲ୍ ବାହାରିବ, ଆପଣ ଭାବିନଥିଲେ। କୁହନ୍ତିନି ଯେତେବେଳେ ଗୋଟେ ଅଭାବ ହୁଏ ସ୍ୱଭାବ ନଷ୍ଟ, କିନ୍ତୁ ସ୍ୱଭାବ ନଷ୍ଟ ହେବନି। ଆପଣଙ୍କର କିଛି ନୂଆ ସ୍କିଲ୍ ବାହାରିବ, ଅଭାବକୁ କଭର କରିଦେବେ, ହିଲ୍ କରିବେ ଆପଣଙ୍କୁ। ଆଉ ଗୋଟେ ବହୁତ, ଆପଣ ଯଦି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବେ, ଏବେ ତ କିଛି ନା କିଛି ତ ଆପଣଙ୍କର ଖରାପ ହେବ, କିନ୍ତୁ ଖରାପ ହେଲେ ବି ସବୁ ଜିନିଷର ଗୋଟେ ଆଉ ଗୋଟେ ଭଲ ଥାଏ, କେଉଁଠି ଗୋଟେ ଡୋର୍ ଖୋଲା ଥାଏ ଯିବା ପାଇଁକି, ବାହାରିବା ପାଇଁକି। ଏକ୍ଜିଟ୍ ଆପଣଙ୍କ ପାଇଁକି ବହୁତ ଅଛି। ଏକ୍ଜିଟ୍ ଘରେ ବି ତ ବୃହସ୍ପତି ନିଜେ ଅଛନ୍ତି, ତେଣୁ ସିଏ ଆପଣଙ୍କୁ ଇସାରା କରିଦେବେ, ବହୁତ ସୁନ୍ଦର ଭାବରେ ବାହାରିଯିବେ। ଯେମିତିକି ଆପଣ ଯଦି ସ୍ପିରିଚୁଆଲିଟିକୁ ଫଲୋ କରୁଛନ୍ତି, ଧର୍ମ ସହିତ ଅଛନ୍ତି, ଯେତେ ଅସୁବିଧା ହେଉ ମୁଁ ଧର୍ମ ପଥରେ ରହିବି, ଏଇ କାର୍ଯ୍ୟ କରୁଛନ୍ତି, ଗୁରୁପାଦ ପୂଜା କରିବେ, ଗୁରୁପାଦ ସ୍ତୋତ୍ର ଶୁଣିବେ, ଯାହାଙ୍କୁ ଗୁରୁ ମାନନ୍ତି ବା ଭଗବାନଙ୍କୁ ବି ମାନନ୍ତି, ଭଗବାନଙ୍କର ପାଦରେ ଆପଣ କେଶର ତିଲକ ଲଗେଇକି ନିଜେ ଲଗେଇବେ, ନିଜର ସୁଜ୍, ନିଜର ପାଦକୁ ବହୁତ କେୟାର ନେବେ। ଆପଣଙ୍କର ଏବେ ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ଏସବୁ ହେବ। ଆପଣ ବେଡ଼ସିଟ୍ ଟିକେ ୟେଲୋ ବେଡ଼ସିଟ୍, ବହୁତ ହ୍ୱାଇଟ୍ ବେଡ଼ସିଟ୍ ସବୁ ପକାଇବେ, ବେଡ଼ର ବହୁତ କେୟାର ନେବେ, ଆଉ ନିଜ ବେଡ଼କୁ ନିଜେ ହିଁ ପକାଇବେ ଆଉ କେୟାର ନେବେ। ଉଠିଲା କ୍ଷଣି ତୁରନ୍ତ ବେଡ଼କୁ ପକାଇଦେବେ, ସୁନ୍ଦର ଭାବରେ ସବୁବେଳେ ବେଡ଼କୁ ରଖିଥିବେ, ନିଜେ ହିଁ କରିବେ। ନିଜେ କଲେ ଏଇଟା ଗୋଟେ ରିମେଡ଼ି ହେବ। ଆପଣ ଭାବିବେ ମୋର ଲୋକ ଅଛନ୍ତି କିମ୍ବା ଆଉ କିଏ ମୋର ୱାଇଫ୍ କରୁ କିମ୍ବା ଆଉ କିଏ କରୁ, ଆଉ କିଏ କରୁ, ମୁଁ କରିବିନି, ହେବ ନାହିଁ। ଆପଣଙ୍କର, ଆପଣ ଶୋଉଛନ୍ତି, ଆପଣଙ୍କର ଏଇଟା ରିମେଡ଼ି କଲେ ଆପଣଙ୍କୁ ବହୁତ ଭଲ ରହିବ। ଆଉ ବେଳେବେଳେ ଆପଣ ତୀର୍ଥ ଜାଗାକୁ ରେ ଯେଉଁ ଯିବେ କିମ୍ବା ମନ୍ଦିରକୁ ଯାଇକି ମନ୍ଦିରର ଯେଉଁ ସିଢ଼ି ଅଛି ବା ପାହାଚ ଅଛି, ତାକୁ ହଳଦୀ ପାଣିରେ ଗଙ୍ଗାଜଳ ପକାଇକି ଗୁରୁବାର ଦିନ ଧୁଆ ପୋଛା କରିଦେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଜନଙ୍କ ପାଦ ସ୍ପର୍ଶ କରିକି ଆଶୀର୍ବାଦ ନେବେ, ଇଏ ବି ଆପଣଙ୍କ ପାଇଁକି ଭଲ ରହିବ। ବୃହସ୍ପତି ଆପଣଙ୍କର 6 ହାଉସ୍କୁ ବି ଦୃଷ୍ଟି ଦେଉଛନ୍ତି, ଫୋର୍ଥ ହାଉସ୍କୁ ବି ଦୃଷ୍ଟି ଦେଉଛନ୍ତି, ଯେହେତୁ ଆପଣଙ୍କର ଘର ଗାଡ଼ି କିଣାକିଣି କରିବେ, କହିଲି ନା ଭଲ ଦିଗରେ କିଛି ଖର୍ଚ୍ଚ ହେବ। ଆପଣଙ୍କର 6 ହାଉସ୍କୁ ବି ଦୃଷ୍ଟି ଦେଉଛନ୍ତି, ଋଣ କରିବେ ଆଉ ଋଣ କିଛି ମୁକ୍ତ ବି ହେଇଯିବ, ଆପଣଙ୍କର ଋଣ ମୁକ୍ତି ହେବେ। ଆପଣଙ୍କର 8 ହାଉସ୍ରେ ଦେଉଛନ୍ତି, ପାଷ୍ଟ ଲାଇଫ୍ କନେକ୍ସନ୍ କିଛି ହେବ। ଆପଣଙ୍କର କୌଣସି ପୂର୍ବଜନ୍ମର ଲୋକଙ୍କ ସହିତ କନେକ୍ଟ ବି ହେବେ, ସେ କେଉଁ ରୂପରେ ଆସିବେ ଆପଣ କିଛି ଫିଲ୍ କରିପାରୁଥିବେ ଆଉ କହି ବି ପାରିବେନି। ଆଉ ନିଜର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ନିଜକୁ ବହୁତ ସୁନ୍ଦର ଭାବରେ ଚେଞ୍ଜ କରିଦେବେ ବୃହସ୍ପତି ଆପଣଙ୍କୁ। ନାରାୟଣ ବଳି ଶ୍ରାଦ୍ଧ, ଯଦି ଅକାଳ ମୃତ୍ୟୁ ହେଇଛି କୌଣସି ବ୍ୟକ୍ତିଙ୍କର କିମ୍ବା କିଛି ହଠାତ୍ ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି, ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର କ୍ରିୟାକର୍ମ ସବୁ ଠିକ୍ ଭାବରେ କରାଯାଇ ନାହିଁ, ସେମାନେ ମୃତ୍ୟୁ ପରେ ସେମାନେ ପ୍ରେତ ଯୋନିକି ପଳେଇ ଯାଆନ୍ତି, ସେ ଯୋନିରୁ ବାହାର କରି ଆସିପାରିବେ ନାହିଁ। ସେଥିପାଇଁକି ତାଙ୍କର ଘର ଲୋକ ଯଦି ତାଙ୍କୁ ନାରାୟଣ ବଳି କୁହାଯାଏ, ଏକ ଶ୍ରାଦ୍ଧ ଅଛି, ସେଇ ଶ୍ରାଦ୍ଧ ଯଦି ଦେବେ ତୀର୍ଥ ଜାଗାରେ, ଆପଣ ସେ ଲୋକ ଉଦ୍ଧାର ହେବ। ଆଉ ଉଦ୍ଧାର ହେଲେ ଆପଣଙ୍କୁ ବି ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, ସେମାନେ ପିତୃଲୋକଙ୍କୁ ମାତୃଲୋକଙ୍କୁ ଉଦ୍ଧାର କଲେ ସେ ଦୋଷ ସେମାନଙ୍କର ଦୂର ହେଇଥାଏ। ତେଣୁ ଆପଣଙ୍କର ଜାତକରେ ଯଦି ଅଛି, ନିଶ୍ଚୟ ଆପଣ ନାରାୟଣ ବଳି ଶ୍ରାଦ୍ଧ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ।
ଆନନ୍ଦର ଉତ୍ସ।